ତେବେ ଦେଖନ୍ତୁ ଯେ ଇଏ ହେଉଛି ସୋମନାଥ ମନ୍ଦିର ବାଲିବନ୍ଧାର ଏବଂ ଏଠାରେ ଶୀତଳ ଷଷ୍ଠୀ ପାଇଁ ସବୁ ପ୍ରକାର ପ୍ରସ୍ତୁତି ଶେଷ ହୋଇସାରିଛି। ବାସ୍ ଆଉ କିଛି ସମୟର ଅପେକ୍ଷା। ଆଜି ପ୍ରସିଦ୍ଧ ସମ୍ବଲପୁର ଶୀତଳ ଷଷ୍ଠୀ ଯାତ୍ରା। ଦେବଦେବ ମହାଦେବଙ୍କ ହାତ ଧରିବେ ମା ପାର୍ବତୀ। ଆଜି ମଧ୍ୟରାତ୍ରିରୁ ଦେବଦେବ ମହାଦେବଙ୍କର ବିରାଟ ଶୋଭାଯାତ୍ରା ବାହାରିବ ଏବଂ କନ୍ୟା ଘରକୁ ଯିବ। ଆଜି ଜଗତଜନନୀ ମା ପାର୍ବତୀଙ୍କର ହାତ ଧରିବେ ଦେବଦେବ ମହାଦେବ। ତେଣୁ ସବୁଠି ପ୍ରସ୍ତୁତି ପୁରା ଶେଷ ଏବଂ ଏ ବର୍ତ୍ତମାନ ସମୟରେ ମହାଦେବ ବରବେଶରେ ନିଜକୁ ସୁସଜ୍ଜିତ କରାଉଛନ୍ତି। କାହିଁକି ନା ଯେତେବେଳେ ପତ୍ରପେଣ୍ଡି ହେଇଥାଏ, ସେତେବେଳେ କନ୍ୟା ଅନ୍ୱେଷଣ ହେଇଥାଏ, ସେତେବେଳେ ମହାଦେବଙ୍କୁ ନେଇ କନ୍ୟା ପକ୍ଷ ଲୋକ ଅନେକ ପ୍ରକାର ପ୍ରଶ୍ନ ପଚାରିଥାନ୍ତି ଯେ ଶ୍ମଶାନବାସୀ କିଭଳି ଭାବରେ ଆମ ଝିଅକୁ ରଖିବ। କିନ୍ତୁ ଆଜି ଦେଖନ୍ତୁ କିଭଳି ଭାବରେ ବେଶ ସୁସଜ୍ଜିତ ଢଙ୍ଗରେ ମହାଦେବ ନିଜକୁ ସୁନା ଏବଂ ରୂପାର ଅଳଙ୍କାରରେ ସୁସଜ୍ଜିତ କରିଛନ୍ତି ଏବଂ ଆଉ କିଛି ସମୟ ପରେ ଅପେକ୍ଷାର ଅନ୍ତ ଘଟିବ ଏବଂ ମଧ୍ୟରାତ୍ରିରେ ବିଶାଳ ଶୋଭାଯାତ୍ରା ବାହାରିବା ପରେ ଦେବଦେବ ମହାଦେବଙ୍କ ହାତ ଧରିବେ ମା ପାର୍ବତୀ। ସେଇଥିପାଇଁ ସମସ୍ତେ ବେଶ ପ୍ରସ୍ତୁତ ଥିବା ଦେଖିବା ପାଇଁ ମିଳୁଛି। ତେବେ ଦେଖନ୍ତୁ ଯେ ଇଏ ହେଉଛି ସୋମନାଥ ମନ୍ଦିର ବାଲିବନ୍ଧାର ଏବଂ ଏଠାରେ ଶୀତଳ ଷଷ୍ଠୀ ପାଇଁ ସବୁ ପ୍ରକାର ପ୍ରସ୍ତୁତି ଶେଷ ହୋଇସାରିଛି। ବାସ୍ ଆଉ କିଛି ସମୟର ଅପେକ୍ଷା ଏବଂ ଦେଖିପାରୁଥିବେ ଯେ କିଭଳି ଭାବରେ ଭିଡ଼ ମଧ୍ୟ ଦେଖିବା ପାଇଁ ମିଳୁଛି ଏବଂ ପାରମ୍ପରିକ ନୃତ୍ୟ ଗୀତ ଦଳମାନେ ମଧ୍ୟ ଆସି ପହଞ୍ଚିଲେଣି ଏବଂ ରଙ୍ଗୀନ ଆଲୋକମାଳାରେ ପୁରା ସୁସଜ୍ଜିତ ହେଇଛି ସମ୍ବଲପୁର ସହର। କେବଳ ବାଲିବନ୍ଧା କାହିଁକି, ସହରର ନନ୍ଦପଡ଼ା, ମୋଦିପଡ଼ା ଏବଂ ଝାଡ଼ୁଆପଡ଼ାର ଶୀତଳଷଷ୍ଠୀ ଯାତ୍ରା କମିଟି ପକ୍ଷରୁ ମଧ୍ୟ ବେଶ ସୁନ୍ଦର ଆୟୋଜନମାନ କରାଯାଇଛି। ବାସ୍ ଆଉ କିଛି ସମୟ ପରେ ଅପେକ୍ଷାର ଅନ୍ତ ଘଟିବ ଏବଂ ଦେବଦେବ ମହାଦେବ ଧରିବେ ମା ପାର୍ବତୀଙ୍କର ହାତ। ସେଇଥିପାଇଁ ସମସ୍ତେ ବେଶ ଉତ୍ସାହିତ ରହିଛନ୍ତି। ଭୂତ, ପିଶାଚ, ନର, କିନ୍ନର, ଦେବୀ ଦେବତା ସମସ୍ତେ ଯାଇଥାନ୍ତି। ଆଜ୍ଞା, ଆଜି ମହାଦେବଙ୍କ ହାତ ଧରିବେ ମା ପାର୍ବତୀ। ଆଉ କିଛି ସମୟ ଅପେକ୍ଷା। ବର ବେଶରେ ବର୍ତ୍ତମାନ ମହାଦେବ ସଜ୍ଜିତ ହଉଛନ୍ତି, କଣ କହିବେ?
ଚାଲିଛି ତ ଆମ କାର୍ଯ୍ୟକ୍ରମ ସବୁ, ହଁ, ଠିକ ହିସାବରେ। ଏବେ ଯିବା ଘଣ୍ଟେ ପରେ।
ପୁରା ବର୍ଷେ ତ ଟାକିଥି ଶୁଣି, କେନ୍ତା ଲାଗୁଛି ଆଜି ଆପଣଙ୍କୁ?
ବହୁତ ଖୁସି।
ନିହାତି ଭାବରେ ଦେଖିପାରୁଥିବେ। ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ଆଉ ବେଶ କମ ସମୟ, ମହାଦେବ ବର ବେଶରେ ସଜ୍ଜିତ ହେଉଛନ୍ତି, କଣ କହିବେ, କେମିତି ଲାଗେ ଶୀତଳ ଷଷ୍ଠୀ ଯାତ୍ରା?
ଆମେ ତ ପ୍ରଫୁଲ୍ଲିତ ବହୁତ, ଆନନ୍ଦିତ ବହୁତ। ଆଉ ଉତ୍ସବର ପୁରା ଇଏ ଅଛି, ମାହୋଲ ପୁରା ବନେଇକରି ଅଛି। ତ ଆମେ 4 ଦିନ 5 ଦିନ ହେଇଗଲାନ, ଆମର ସମସ୍ତ କାର୍ଯ୍ୟକର୍ତ୍ତା ଯେତେ ଅଛନ୍, ଯୁବା ଆଉ ଆମର ସିନିୟର ଯେତେ ଅଛନ୍, ସମସ୍ତେ ଖଟୁଛନ୍ତି ଦିନ ରାତି କରି। କାଲି ବି ଆମେ ଯାଇଥିଲୁ, ଗୁଆ ଗଣା କରି କରି ଆସିଲୁ। ଆଉ ଆଜି ଆମର ପୁରା ସକାଳୁ ଚାଲିଛି, ସାଜସଜ୍ଜା ଚାଲିଛି। ସମସ୍ତେ ଆନନ୍ଦିତ ଆଉ ପ୍ରଫୁଲ୍ଲିତ ଅଛୁ। ଆଉ ଏଇଟା ଗୋଟେ ଉତ୍ସବର ମାହୋଲ। ଆମେ ମାନେ ସେ ଗୋଟେ ଭିତରୁ ଆମର ବହୁତ ଖୁସି ଲାଗୁଛି। ଆଉ ଆମେ ଚାହିଁମୁ କି ସୁଖ ଶାନ୍ତିରେ ହେଇକରି ଆମେ ଆଉ ବାଢ଼ିଯିବୁ।
ମର୍ତ୍ତ୍ୟରେ ମାନବୀୟ ରୀତିନୀତିରେ ଶିବ ଶକ୍ତିଙ୍କର ବିବାହ। ଆଜି ମହାଦେବଙ୍କର ହାତ ଧରିବେ ମା ପାର୍ବତୀ। ଆଉ ବେଶ କିଛି ସମୟର ଅପେକ୍ଷା, ତାପରେ ବିରାଟ ଶୋଭାଯାତ୍ରାରେ ମହାଦେବ ଯିବେ ମା ପାର୍ବତୀଙ୍କ ଘରକୁ ବା କନ୍ୟା ପିତାମାତାଙ୍କ ଘରକୁ ଏବଂ ଏ ବିବାହ ସମ୍ପନ୍ନ ହେବ। ଏବଂ କାଲିଠୁ 2 ଦିନ ଧରି ମହାଦେବ ଏବଂ ମା ପାର୍ବତୀ ଯୁଗଳ ଦର୍ଶନରେ ସବୁ ଭକ୍ତ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେବେ। ସମ୍ବଲପୁରରୁ ଶୁଭଶ୍ରୀ ବାରିକ, ଓଡ଼ିଶା ଭାସ୍କର।